10 ବର୍ଷର ପିଲାଟି ନିଜ ବାପା ମାଆଙ୍କ ସହିତ ଟ୍ରେନରେ ଘରକୁ ଯାଉଥିଲା। ସେଇ ପିଲାଟି ବାରମ୍ବାର ଟ୍ରେନର ୱିଣ୍ଡୋର ବାହାରକୁ ଦେଖୁଥିଲା। ନିଜ ବାପାଙ୍କୁ କହୁଥାଏ, "ବାବା, ବାହାରକୁ ଦେଖ, ପାହାଡ଼ ଆମ ସହିତ ଚାଲୁଛି।" ସାମ୍ନା ସିଟ୍ରେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବସିଥିଲେ। ସେମାନେ ସେହି ପୁଅଟିକୁ ଦେଖୁଥିଲେ। କିଛି ସମୟ ପରେ ସେହି ପିଲାଟି ତା ବାପାକୁ କହିଲା, "ବାପା, ବାହାରେ ବର୍ଷା ହେଉଛି, ଦେଖ କେତେ ଭଲ ଲାଗୁଛି।" ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେହି ପିଲାଟିର ବାପାକୁ କହିଲେ, "ଆପଣ ଆପଣଙ୍କ ପିଲାକୁ ମେଣ୍ଟାଲ ହସ୍ପିଟାଲ କାହିଁକି ପଠାଉନାହାନ୍ତି? ଏହାକୁ ମେଣ୍ଟାଲ ଡକ୍ଟରର ଆବଶ୍ୟକତା ଅଛି।" ସେହି ପିଲାଟିର ବାପା ଆନ୍ସର ଦେଲେ, "ମୋ ପିଲାଟିକୁ କୌଣସି ମେଣ୍ଟାଲ ଡକ୍ଟରଙ୍କର ଆବଶ୍ୟକତା ନାହିଁ। ମୋ ପୁଅର ଆଜି ଆଖିର ଅପରେସନ୍ ହୋଇଛି। ତାକୁ ଆଜି ଆଖି ମିଳିଛି। ଦୁନିଆର ଏହି ସୁନ୍ଦରତାକୁ ସେ ଆଜି ପ୍ରଥମେ ଦେଖୁଛି।" ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚୁପ୍ ହୋଇଗଲେ। ସେମାନଙ୍କୁ ନିଜ ପ୍ରଶ୍ନ ପାଇଁ ଲଜ୍ଜାର ଅନୁଭୂତି ହେଲା। ଏହି ଛୋଟ କାହାଣୀରୁ ଆମକୁ ଶିଖିବାକୁ ମିଳିଥାଏ, ଆମକୁ କୌଣସି ଅଧିକାର ନାହିଁ କାହାକୁ ଜଜ୍ କରିବାକୁ, କାହିଁକି ନା କାହା ଲାଇଫରେ କ'ଣ ଚାଲୁଛି ଏହା ଆମକୁ ଜଣା ନଥାଏ। ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ ଅଛି, ଯାହା ଆପଣଙ୍କ ଜୀବନ ବଦଳାଇ ପାରିବ, ଏହାକୁ ଧ୍ୟାନରେ ବୁଝିବାକୁ ଚେଷ୍ଟା କରିବେ। ସେହି ପିଲାଟି ଯେଉଁ ବର୍ଷାକୁ ଦେଖୁଥିଲା ଏବଂ ପାହାଡ଼କୁ ଦେଖୁଥିଲା, କ'ଣ ଲାଗୁଛି ତାର ଧ୍ୟାନରେ ଆଉ କିଛି ବିଚାର ଚାଲୁଥିଲା? କ'ଣ ତାର ଧ୍ୟାନ ଅଲଗା ଆଡ଼େ ଯାଉଥିଲା? ସେ ଯାହା ଦେଖୁଥିଲା 100% ଫୋକସ୍ର ସହିତ ଦେଖୁଥିଲା, 100% ଧ୍ୟାନର ସହିତ ଦେଖୁଥିଲା, ଯାହାକି ଆମେ କରିନଥାଉ। ସେ ଏଥିପାଇଁ ଦେଖୁଥିଲା, ସେହି ଜିନିଷ ତା ପାଇଁ ସବୁ ନୂଆ ଥିଲା, କିନ୍ତୁ ଆମ ପାଇଁ ପୁରୁଣା ହୋଇଯାଇଛି, ଯାହାକି ସତରେ ପୁରୁଣା ଅଟେ ନାହିଁ। ଆମେ ଯଦି ଧ୍ୟାନରେ ଦେଖିବା, ଜୀବନର ସବୁ ସମୟ ନୂଆ ଆରମ୍ଭ ଅଟେ। ଦୁନିଆରେ ସବୁ ଜାଗାକୁ ଧ୍ୟାନରେ ଦେଖିବେ, କିଛି ନା କିଛି ନୂଆ ଦେଖାଯିବ। ଯଦି ଆପଣଙ୍କୁ ଆପଣଙ୍କ ଲାଇଫରେ ସକ୍ସେସ୍ ହେବାର ଅଛି, ବହୁତ ଅଧିକ ସକ୍ସେସ୍ ହେବାର ଅଛି, ତେବେ ଆପଣଙ୍କୁ ଧ୍ୟାନର ଆବଶ୍ୟକତା ଅଛି। ଯେତେ ବି ଫେମସ୍ ଲୋକ ଅଛନ୍ତି, ବିଲ୍ ଗେଟ୍, ମାର୍କ ଜୁକରବର୍ଗ, ଏହିପରି ଅନେକ କେତେଜଣ, ଏମାନଙ୍କ ମଧ୍ୟରେ ଏବଂ ଆପଣଙ୍କ ମଧ୍ୟରେ କୌଣସି ଫରକ ନାହିଁ। ଦୁନିଆର 70% କରୋଡ଼ପତି ନିଜ ଚେଷ୍ଟାରେ ହୋଇଛନ୍ତି। ଆପଣ ବି ହୋଇପାରିବେ, କିନ୍ତୁ ଏହା ଏତେ ସହଜ ନୁହେଁ ଯେପରି ଲୋକେ କୁହନ୍ତି। ସକ୍ସେସ୍ ହେବାର ଅଛି ତ ବିଶ୍ୱାସ ରଖିବାର ଅଛି, ତାକୁ ଏମିତି କରିବାକୁ ହେବ। ଯେଉଁମାନେ ଭାବୁଛନ୍ତି ମୋର ବିଶ୍ୱାସ ଅଛି, ମୁଁ ଏହା କରିପାରିବି, ମୁଁ ଏହା ହୋଇପାରିବି, କିନ୍ତୁ ସେମାନେ ଗୋଟିଏ କାମ କରନ୍ତି ନାହିଁ, ତାହା ତାଙ୍କ ସମସ୍ୟାର କାରଣ ଅଟେ। ସେମାନେ ସବୁ ସମୟରେ ପରିଶ୍ରମ କରନ୍ତି ନାହିଁ, ସବୁ ସମୟରେ ଆକ୍ସନ୍ ନିଅନ୍ତି ନାହିଁ, ତାହା ମଧ୍ୟ ଧ୍ୟାନର ସହିତ। ପଜିଟିଭ୍ ଭାବିବା, ଇଚ୍ଛା ରଖିବା, ସ୍ୱପ୍ନ ଦେଖିବା, ଆଶା ରଖିବା, ଇଏ ସବୁ ଜରୁରୀ ଅଟେ, କିନ୍ତୁ ଏହାର ନେକ୍ସଟ ଷ୍ଟେପ୍ ପୁରା ଧ୍ୟାନର ସହିତ ଆକ୍ସନ୍ ନେବା।